ସେଦିନ ପୂଜା ଥିଲା, ପୁଣି ମୋର ପୁଅ ବି ଆସିଛି। ସେ ବିନା ପିଆଜ ରସୁଣରେ କ'ଣ କରି ମୋତେ କହିଲା, ମା, କିଛି ସ୍ପେଶାଲ୍ ବନା ପନିର ଉପରେ। ମୁଁ ସାହି ପନିରର ରେସିପିଟି କରିଥିଲି। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଉଷା, ଚ୍ୟାନେଲ୍ ମିଶ୍ର ହାଣ୍ଡିଶାଳକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ମୋ ଚ୍ୟାନେଲଟି ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ଟି ଆପଣ କ୍ଲିକ୍ କଲେ ସବୁଦିନ ରେସିପିର ନୂଆ ନୂଆ ନୋଟିଫିକେସନ୍ ପାଇଯିବେ। ମୁଁ ଦେଖନ୍ତୁ ଏଠି 300 ଗ୍ରାମର ପନିର ନେଇଯାଇଛି। ତାକୁ ଦେଖନ୍ତୁ କେମିତି କାଟିଛି। ଟିକେ ଆଗ ପଛ ମାନେ ତଳ ଉପର କରିକି ଏମିତି କାଟିଲେ ଆପଣ କ୍ରସ୍ ଭାବରେ ପନିରଟା ମାନେ ଆର ଲୁକ୍ଟା ବଢ଼ିଆ ଲାଗେ। ମାନେ ତରକାରୀ କରିସାରିଲା ପରେ ଆର ବଢ଼ିଆ ମାନେ ସୁନ୍ଦର ଲାଗେ ଦେଖିବାକୁ। ମୁଁ ଦେଖନ୍ତୁ ରିଫାଇନ୍ ଅଏଲ୍ କିଛି ନେଇଯାଇଛି। ତାକୁ ହେଉଛି ଆମେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ତାକୁ ହାଲକା ଭାଜିଦେବା। ବେଶୀ ଟାଣ, ବେଶୀ ଭାଜିଦେଲେ ଆପଣ ଟାଣ ହେଇଯିବ। ପାଣିରେ ପକାଇଦେଲେ ତା'ର ତେଲ ଅଂଶ ଛାଡ଼ିଯିବା ପାଇଁ। କାଜୁ କିଛି ନେଇଯାଇଛି, ଚାରୁମଗଜ କିଛି ନେଇଯାଇଛି, ପୋସ୍ତ କିଛି ବି ନେଇଯାଇଛି। ତାକୁ ଆମେ 15 ମିନିଟ୍ ପାଇଁ ଆମେ ସୋକ୍ କରିଦେବା। ସୋକ୍ କରିସାରିକିରି ତାପରେ ତାକୁ ଫାଇନ୍ ପେଷ୍ଟ କରିଦେବା। ବିଶ୍ୱାସ କରିନି, ରେସିପିଟି ଆପଣ ପୁରୀ, ପରଟା, ରୁଟି ସବୁଥିରେ ବଢ଼ିଆ ଲାଗେ। ମୁଁ ଦେଖନ୍ତୁ ଏଇଟା ସବୁ ସ୍କ୍ରିନ୍ରେ ଲେଖିଦେଇଛି। ଗରମ ମସଲା ସବୁ ନେଇଯିବେ ଆଉ ଅଦା ଖଣ୍ଡେ ନେଇକି ତାକୁ ଦରଦର କୁଟା କରିଦେବା। ଆଉ ରେସିପିଟି ବିଶ୍ୱାସ କରନ୍ତୁ, ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଆପଣଙ୍କୁ ଯଦି ଭଲ ଲାଗିଲା ଆଉ ଲାଇକ୍, ସେୟାର କରିବାକୁ ଆପଣ ଫ୍ୟାମିଲି, ଫ୍ରେଣ୍ଡସ୍, ରିଲେଟିଭ୍ସକୁ ଭୁଲିବେନି। ମୁଁ ଦେଖନ୍ତୁ ଯେଉଁ ରିଫାଇନ୍ ଅଏଲ୍ ବଳିଥିଲା, ସେ କାଜୁ ପୋସ୍ତ ବଟାଟା ଟିକେ ଦେଖନ୍ତୁ ପାଣି ଛାଡ଼ିଗଲା ପରେ ସେଥିରେ ଅଦା ଛେଚା ବି ପକାଇ ଦେଇଥିଲି। ଆଉ ଟିକେ ପାଣି ଛାଡ଼ିଗଲା ପରେ, ମାନେ ପୁରା ଇଏ ହେଇଗଲା ପରେ ତେଜପତ୍ର ଆଉ ଗୋଟେ ବାଉଲ୍ ସିଝା କ୍ଷୀର ଦେଇଦେବେ। ତାକୁ ବି ଟିକେ ଫୁଟେଇଦେବା। ଆମେ ଏଠି ପୁରା ଛାଣିଦେବା, ଯାହା ସବୁ ସ୍ପାଇସିର ଖଦା ଅଂଶ ଗୁଡ଼ା ପୁରା ବାହାରିଯିବ। ଆଉ ଏଠି ଦେଖନ୍ତୁ ମୁଁ ଗୋଟେ ବାଉଲରେ ପୁଣି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଗୋଟେ ଚାମଚ ନେଇଯାଇଛି, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ସବୁ ସ୍କ୍ରିନ୍ରେ ଲେଖିଦେଇଛି। ଆଉ ଲୁଣ ସ୍ୱାଦ ଅନୁସାରେ, ହଳଦୀ ଗୁଣ୍ଡ କିଛି ଆଉ ହେଙ୍ଗୁ ଅଧା ଚାମଚ। ଏଇଟା ବହୁତ ଟେଷ୍ଟି ଲାଗେ, ଆପଣ ଘରେ ନିଶ୍ଚିତ ଟ୍ରାଏ କରନ୍ତୁ। ଦେଖନ୍ତୁ ଏଇଟା ମୁଁ ଟିକେ ପାଣି ମିଶାଇଦେଲି। ପାଣି ମିଶାଇଦେବେ ଯେ ଏମିତି ମସଲାରେ ପାଣି ମିଶାଇ ଦେଲେ ଆପଣଙ୍କର ତରକାରୀ ଭଲସେ ପୁରା ମିଶିଯିବ। ଆଉ ଏଇଠି ଦେଖନ୍ତୁ ଗୋଟେ ଚାମଚ ଘିଅ ନେଲେ, ଆପଣ ଚାହିଁଲେ ରିଫାଇନ୍ ଅଏଲ୍ ନେଇଯିବେ। ଟିକେ ଫୁଟିଗଲା ବେଳକୁ ସେଇ ଯେଉଁ ପାଣିଟା ଆଉ ହଳଦୀ ଲଙ୍କାଗୁଣ୍ଡ ପାଣି ଫୁଟିଲା ବେଳକୁ ତାପରେ ଆପଣଙ୍କର ସେ କାଜୁ ପୋସ୍ତ ବଟା ପାଣିଟା ଦେବେ। ତାପରେ ପନିର ଚିପୁଡ଼ିକି ପକାଇଦେବେ। ଟିକେ ହୋମମେଡ଼୍ ମଲେଇ ପକେଇଛି, କସ୍ତୁରୀ ମେଥି ପକେଇଛି। ଏମିତି ଥରେ କରନ୍ତୁ, ମୋତେ କମେଣ୍ଟ କରିକି ନିହାତି ଜଣେଇବେ। ଆଉ ଯଦି ଆପଣଙ୍କୁ ରେସିପି ପସନ୍ଦ ହେଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ପୁଣି ନେକ୍ସଟ ଭିଡ଼ିଓ ଦେଖା। ଜୟ ଜଗନ୍ନାଥ।